ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ଆସନ୍ତୁ, ଆଜି ଆମ ଝିଅର ଏକୁସିଆ ଅଛି ଆଉ ଏକୁସିଆ ପାଇଁ ଛୋଟିଆ ପ୍ରିପାରେସନ୍ ଅଛି, ଛୋଟିଆ ପାର୍ଟି ଗୋଟେ ଅଛି, ଛୋଟ ଭୋଜି ହେଉଛି। ଆଉ ଆସନ୍ତୁ ଦେଖିବା। ଆପଣମାନଙ୍କୁ ମୋର ଅନୁରୋଧ ରହିଥାଏ, ତା ସହିତ ସାମିଲ ହେବେ, ଏଇ ବ୍ଲଗ୍ ମାଧ୍ୟମରେ ସାମିଲ ହେବେ ଆଉ ମୋ ଛୋଟ ଝିଆରୀକୁ ଆଶୀର୍ବାଦ କରିବେ। ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି। କଣ କରୁଛୁ ମିଷ୍ଟିମା? ମିଷ୍ଟିମା, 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 ଡ୍ରେସ୍ ପତ୍ର ସବୁ ସଜାଡ଼ିଲାଣି, ସେ ପଳେଇବ ନା କଣ? ଚାଲନ୍ତୁ ଦେଖିବା ପୂଜା।
ଓಂ ସର୍ବମଙ୍ଗଳ ରୁଦ୍ରେ ଅମ୍ବିକେ ଭାସ୍କର ରଥାଂ ବର୍ଣ୍ଣଂ ବର୍ଣ୍ଣଂ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ଓಂ ଗଣପତି ଆଦି ପଞ୍ଚଦେବତାୟ ଆସନ ନମଃ, ପାଦାସନ ନମଃ, ପାଦଂ ନମଃ, ସ୍ୱାହା ନମଃ, ଗନ୍ଧାଂ ନମଃ।
ସିମି ମାମାଙ୍କର ସଜ ଚାଲିଛି। ଯେମିତି ସବୁ ସଜ ସରିଗଲା ମାମାର, ମାମାର ସଜ ସରିଗଲା। ଦେଖନ୍ତୁ ସାଙ୍ଗମାନେ, ପୂଜା ଆରମ୍ଭ ହୋଇସାରିଲାଣି, ନନା ଆସିଲେଣି ଆଉ ଏବେ ପୂଜା ବି ଆରମ୍ଭ ହୋଇଯିବ। ସିମି ମାର ସଜ ବି ସରିଗଲାଣି।
ଆଉ କଣ ଲୋଡ କରିବି ତାପରେ? ଲଗ୍ନାଧିପତି ରବି ମହାଗ୍ରହଙ୍କର ହୋରାରେ ମଙ୍ଗଳ ମହାଗ୍ରହଙ୍କର ଲଗ୍ନାଧିପତିରେ ଛୁଆଟି ଜନ୍ମ ହୋଇଥିବାରୁ ଅବଶ୍ୟ ଛୁଆଟି ସଫା ଛୁଆ ହବ, ମଇଛା ଛୁଆ ହବନି। ଆଉ ରବିଙ୍କର ହୋରାରେ ଜନ୍ମ ହୋଇଥିବାରୁ ଏ ଝିଅଟି ଭାରି ଟାଣୁଆଣି ଝିଅ ହବ, ନେସମା ଝିଅ ହବନି। ଶନିଦେବଙ୍କର ରାଶିଆଧିପତିରେ ସେ ଜନ୍ମ ହେଲା। ତାର 24 କାନ 11 ହେଲା କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଗ୍ରହ ଶନି ହୋଇଥିବାରୁ ତେଣୁ ତା ଜାତକ ଲେଖି ଦିଆହେଲା ଶନିଦେବଙ୍କର ରାଶିଆଧିପତି। କିନ୍ତୁ ବା ଧୀରସ୍ଥିର ମାଇଣ୍ଡର ଛୁଆଟା ହବ, ଶୃଙ୍ଖଳିତ ହବ, ଉଦ୍ବାଜିଆ ହବ ନାହିଁ। ଶନିଦେବଙ୍କର ରାଶି ଆଧିପତି ଏବଂ ଶୁଭ ବେଳାରେ ଗଣେକ ପ୍ରମାଣେ ନନ୍ଦନ ପଦାରବିନ୍ଦେ ଈଶ୍ୱର ଚଞ୍ଚିତେ ଲକ୍ଷ୍ମୀ ଅନୁଗ୍ରହେ ଦେବବ୍ରାହ୍ମଣଙ୍କ କଲ୍ୟାଣେ ଗ୍ରହାଚାର୍ଯ୍ୟଙ୍କର ଆଶୀର୍ବାଦେ ମା ତାରିଣୀଙ୍କର କୃପାର୍ଥେ କରଡ଼ା ମାଳିକ। ତା ହାତରେ ଗୋଟେ ନାମକରଣ ଦକ୍ଷିଣା ଦେଇକି ଆଣ।
ସେମିତି ନାଁ ଦେଇଥିଲେ ଚଗୁଲିକି।
ତମେ କୁଆଡେ ଯାଇଛ ବୋଲି ତମର କାମ ଦେଖିବା ସରିବା ଉପରେ। ତା ମୁଣ୍ଡ ଟିକେ ଠାକୁରଙ୍କ ଆଡକୁ ରଖିବ। ଥାଳିଟା ଦେ ତୋ ଭାଇ ହାତକୁ, ତାପରେ ତର୍କିସଟା ପକା। ଦି ଭାଙ୍କର ମୁଣ୍ଡଟା କାଟିବ କରିବ।
ତା ତକିଆଟା ଦେଲୁନି।
ହଁ, ସେ ତର୍କିସଟା ଥିଲା ଥାଉ। ହଁ। ଓಂ ପାପଂ ପାପକର୍ମାହଂ ପାପାତ୍ମଂ ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି, ସର୍ବକ୍ଲେଶଂ ହର ହରି, ସର୍ବ ଦୁଃଖଂ ହର ହରି। ଅପବିତ୍ର ପବିତ୍ର ବାଂ ସର୍ବଜଗତ ଶିବା ଜଳ ପୁଣ୍ଡରୀକାକ୍ଷଂ ସର୍ବଂ ଜ୍ଞାନ ଶୁଚି। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ସକଲଂ ପାପନାଶନଂ ଆପଦଂ ହରତି ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଓಂ ସିନ୍ଦରୀପଂ ପାଦନେଷୁ ନାନା ସ୍ୱଭାତପ୍ରମେୟ। ଓಂ କଶ୍ୟପସ୍ୟଂ ତ୍ରାଇଶं ଯମଦଗ୍ନି ତ୍ରାଇଶं ଚ ଦେବାନାଂ ତ୍ରାଇଶं। ଓಂ ଭୂର୍ଭୁବଃ ସ୍ୱଃ ତସ୍ର ପିତୃବରଣ୍ୟେ ଭର୍ଗୋ ଦେବସ୍ୟ ଧିୟୋ यो ନଂ ପ୍ରଚୋଦୟାତ୍। ଗାୟତ୍ରୀ ମାତାୟ ନମଃ। ଗୋକର୍ଣ୍ଣାୟ ନମଃ। ଶୁଭଶ୍ରୀ ନାମ ନାମକରଣାୟ ନମଃ। ଶୁଭଶ୍ରୀ ନାମ ନାମକରଣାୟ ନମଃ। ଶୁଭଶ୍ରୀ ନାମ ନାମକରଣାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଭ
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ କୁନି ପରୀର ଏକୁସିଆ ଉତ୍ସବ। ଆଉ ଆପଣମାନେ ଏହି ଏକୁସିଆରେ ସାମିଲ ହୁଅନ୍ତୁ ଆଉ ଆମ ନୂଆ ସଦସ୍ୟ ନୂଆ ପରୀକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ବଡ଼ ଭଲ ହେବ, ଭଲ ପାଠ ପଢ଼ିବ ଆଉ ତାର ଆୟୁଷ ବଢ଼ିବ, ଏତିକି ଆଶୀର୍ବାଦ କରନ୍ତୁ। ଭିଡ଼ିଓରେ ସାମିଲ ହୁଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ତା ହାତରେ ଗୋଟେ ଦକ୍ଷିଣା ଛୁଇଁକି, ଗୁରୁ ଦକ୍ଷିଣା। ଦବା ଲୋକ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି। ତମେ ବାପ ମା ଦି ଜଣ ଆସ। ପୁଣ୍ୟାଙ୍ଗ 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 ଏବଂ ଜାପାଙ୍କ ଶାନ୍ତ୍ର ମନ୍ତ୍ରା ଶାନ୍ତ୍ର ଗୋତ୍ର ନାଗସୂତ୍ର ବା ନାଗସଗୋତ୍ରସ୍ୟ ରାଜେଶ ଦେବରାମ ଶର୍ମା ଜ୍ୟେଷ୍ଠ ଭଗ୍ନୀ କନ୍ୟା।
ଖାଇବା କେମିତି ହେଇଛି ଝିଅ? ବଢିଆ ହେଇଛି। କଣ କହୁଛି ସିମି? ଶୋଇପଇଲାଣି ବୋଧେ।